ଓଡ଼ିଶାରେ ନୂଆ ପ୍ରକଳ୍ପ କରିବ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍। ଜାପାନରୁ ପ୍ରତିନିଧି ଆସି ମୁଖ୍ୟମନ୍ତ୍ରୀଙ୍କ ସହ କରିଛନ୍ତି ଆଲୋଚନା। ଶିଳ୍ପ ସଚିବଙ୍କ ସୂଚନା, ଜଗତସିଂହପୁର ପ୍ରକଳ୍ପ ପାଇଁ ମଧ୍ୟ ପ୍ରସ୍ତୁତ ହୋଇଛି ଆକ୍ସନ ପ୍ଲାନ୍। ଶୀତଳ ଭଣ୍ଡାର ପାଇଁ ରାଜ୍ୟ ସରକାରଙ୍କ ନୂଆ ପଲିସି। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। କହିଲେ, ସ୍ମାର୍ଟ ଫାର୍ମିଂ ଓ ଡିଜିଟାଲ ମାର୍କେଟିଂ ଦିଗରେ ଚାଲିଛି କାମ। ନବଦାସ ହତ୍ୟାକାଣ୍ଡକୁ ପୁରିଲା 2 ବର୍ଷ, ତଥାପି ରହସ୍ୟରେ ରହିଛି ହତ୍ୟାକାଣ୍ଡର କାରଣ। ସିବିଆଇ ତଦନ୍ତ ଦାବି କେବଳ ଦାବିରେ ରହିଛି। ଉଠିଲା ପ୍ରଶ୍ନ, କେବେ ମିଳିବ ନ୍ୟାୟ? ବରଗଡ଼ ଜିଲ୍ଲା ଭଟଲି ବିଜୟା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଇଲେକ୍ଟ୍ରିକ୍ ଖୁଣ୍ଟକୁ ଧକ୍କା ହେଲା ବୋଲେରୋ। ଦୁଇ ମୃତ୍ୟୁ, ଦୁଇ ଗୁରୁତର ମେଡିକାଲରେ ଭର୍ତ୍ତି। ମାହାଙ୍ଗା ବ୍ଲକରେ ଆଜି ବି ଚାଲିଛି ମିଶନ ଶକ୍ତି ମହିଳାଙ୍କର ଧାରଣା। ପ୍ରଶାସନର ଅବହେଳା ଏବଂ ଉଦ୍ଦେଶ୍ୟମୂଳକ ଭାବେ ଦରମା ବନ୍ଦର ପ୍ରତିବାଦ। ବ୍ଲକ ପରିସରରେ ବ୍ୟାପକ ପୋଲିସ ମୁତୟନ। ଏବଂ ପ୍ରୟାଗରାଜ କୁମ୍ଭମେଳାରେ ଦଳାଚକଟା ପରେ ଏବେ ସ୍ୱାଭାବିକ ସ୍ଥିତି। ଗୁଜବ ଉପରେ ବିଶ୍ୱାସ ନ କରିବାକୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପରାମର୍ଶ। ଶ୍ରଦ୍ଧାଳୁଙ୍କ ପରେ ସାହି ସ୍ନାନ କରିବେ ସାଧୁସନ୍ଥ। ବର୍ତ୍ତମାନ ସୁଦ୍ଧା ବୁଡ଼ ପକାଇଲେଣି 3 କୋଟିରୁ ଅଧିକ ଶ୍ରଦ୍ଧାଳୁ।